ଶ୍ରୀମଦ୍‌ଭାଗବତ ତୃତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି। ଆନନ୍ଦ ମନେ ବ୍ୟାସସୁତ କପୋଳେ ଦେଇ ବେନି ହସ୍ତ। ରୋମ ପୁଲକ ତାର ଦେହି ପୁଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ। ଭୋ ମୁନି ଏ ଯେ ବିପରୀତ ଭାବେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ ନିଶ୍ଚିନ୍ତେ ପରମ କାରଣ। ଲୀଳା ବିହାର ଶୁଣ କ୍ରିୟା କେ ଜାଣି ପାରିବଟି ଏହା। ବାଳକ କ୍ରୀଡ଼ା ଭାବେ ଯେହ୍ନେ ମୋତେ ନ ଘେନି ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ସେ ନୋହେ ଶୟନ ଗୋଚର। ଯେ ନିଦ୍ରାଗତ ଜିନ ସୁଖେ ସେ କିବା ପଶେ ଏତେ ଦୁଃଖେ। ନିଜ ଗୁଣରୁ ମାୟା ବଳେ ସେ ବିସର୍ଜିଲା ଅବହେଳେ। ପୁଣି ପାଳେ ନ କରେ ଅନ୍ତ ବ୍ୟାପିର ପୁରୁଷ ଯେମନ୍ତ। କରମ କରି ନାମ ମତେ ଏ ଦେଶ କାଳ ପାତ୍ର ଅର୍ଥେ। ଏମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ମାୟା ସଂଯୋଗ ନିପାତନେ ପୁଣ୍ୟ ପୁରୁଷ ଯେତେ କ୍ଷଣେ। ଏଣୁ ମୋ ମନେ ଯେତେ ଭେଦ ଜ୍ଞାନ ଖଡ଼ଗ ଘେନି ଛେଦ। ଶ୍ରୀଶୁକ ଉବାଚ। କହଇ ଶୁଣ ମୁନିବର ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ରେୟ ଶୁଣି। ମୈତ୍ରେୟ ଉବାଚ। ବିଷ୍ଣୁ ଭଜନ ଅନୁରାଗେ ହସି କହନ୍ତି ତାହା ଆଗେ। ସେ ବିଷ୍ଣୁ ମାୟାମୟ ଦେଖି ଏମନ୍ତେ ମନକୁ ମୋହଇ। ଈଶ୍ୱର ସ୍ୱଭାବେ ବିମୁକ୍ତ ସେ ଭାବେ ପ୍ରୟୋଜନ ଯୁକ୍ତ। ଆତ୍ମାର ବିପରୀତ ଭାବେ ଈଶ୍ୱର ମହିମା ସ୍ୱଭାବେ। ଶରୀର ଭେଦ ଆତ୍ମା କରେ ଯେସନେ ଦର୍ପଣ ଭିତରେ। ଦେଖନ୍ତୁ ପୁରୁଷକୁ ସୋହେ ତାର ବିକାରୁ ଦେହ ବହେ। କରମ କରାଏ କରଇ ସେ ଯେହେ ତାକୁ ନ ଲାଗଇ। ଅକ୍ଷଣେ ବିଷ୍ଣୁ ମାୟା ବଳେ ଚକ୍ରର ଛାୟା ଯେହ୍ନେ ଜଳେ। ଜଳ ସମ୍ପଦେ ଏ କମ୍ପଇ ସେ ଯେହ୍ନେ ତାକୁ ନ ଲାଗଇ। ଏ ଜୀବ ବିଷ୍ଣୁ ମାୟା ବଳେ ଆତ୍ମାରେ ନ ରହେ ନିଶ୍ଚଳେ। ଯୋଗୀଏ ଯୋଗ ଧ୍ୟାନ ବଳେ ଆତ୍ମାରେ ରହନ୍ତି ନିଶ୍ଚଳେ। ଇନ୍ଦ୍ରିୟ ତାଙ୍କୁ ନ ଲାଗନ୍ତି ଅନ୍ତରେ ନିଶ୍ଚଳେ ରହନ୍ତି। ବିଷ୍ଣୁର ପାଦେ ସେହି ମତେ ଯେବା ଚିନ୍ତନ୍ତି ଅବିରତେ। ତାହାଙ୍କ ଦେହେ କ୍ଳେଶ ଯେତେ ଦହିଜ୍ୟା ନୁହନ୍ତି ସମସ୍ତେ। ଏଣୁ କୃଷ୍ଣର ଗୁଣ କଥା ଯେ ଶୁଣେ ଯେ ଅବା ବକ୍ତା। ଅଶେଷ କ୍ଳେଶ ତାଙ୍କ ଦେହେ ଦହନ ହୁଅନ୍ତି ତୃଣ ପ୍ରାୟେ। ସେ ହରି ପାଦ ପଦ୍ମଗନ୍ଧେ ଚିତ୍ତ ଲଭତ ମକରନ୍ଦେ। ନିତ୍ୟ ଚିନ୍ତନ୍ତି ଭୃଙ୍ଗ ପ୍ରାୟ ତାଙ୍କୁ ନ ଲାଗେ ଯମ ଭୟ। ବିଦୁର ଉବାଚ। ଭୋ ମୁନି ତୁମ୍ଭ ବାକ୍ୟ ଆସି ମୋ ମନ ଶୟନ ବିନାଶୀ। କ୍ଷଣ ସଞ୍ଜୟ ହୋଇ ଯେହ୍ନେ ବିଶ୍ରାନ୍ତି ବସନ୍ତି କାରଣେ। ଏ ସୃଷ୍ଟି ବିସ୍ତାର କାରଣେ ଯେମନ୍ତେ ପ୍ରଜାପତି ଗଣେ। ସଙ୍ଗେ ସଙ୍ଗେ ତେ ପ୍ରତିସଙ୍ଗ ମୋହନ ଅନନ୍ତରେ ବର୍ଗ। ଏହାଙ୍କ ତହୁଁ ବଂଶ ଯେତେ ଜନ୍ମିଲେ ବଂଶାନୁଚରିତେ। ବିରାଟ ରୂପ ଦେହ ମଧ୍ୟେ ଯେବା ବସନ୍ତି ମଧ୍ୟ ଊର୍ଦ୍ଧ୍ୱେ। ଚତୁର୍ଲୋକେ ଦେହ ସ୍ଥିତି କେ କେତେ ଅନ୍ତରେ ଅଛନ୍ତି। ଦେବ ମନୁଷ୍ୟ ପଶୁଗଣେ ପକ୍ଷୀ ପତଙ୍ଗ ଭୂମି ତୁଳେ। ସ୍ୱେଦ ଅଣ୍ଡଜ ଜଣାଇଲୁ। ଉଦ୍ଭିଦ ଆଦି ବୃକ୍ଷରାଜ ଯେଣୁ ସେ ଯେବା ଆଦିଭାର। ସୃଷ୍ଟି ପାଳନ ଅନ୍ତର ତେଣୁ ସେ ଯେହ୍ନେ ଶ୍ରୀନିବାସ। ଯାର ମହିମା ଅବକାଶ ଯେ ବର୍ଣ୍ଣାଶ୍ରମଙ୍କ ବ୍ୟବହାର। ଯେ ଜଳ ଅଣ୍ଡଜ ଆକାର। ଋଷିଙ୍କ ଜନ୍ମ କର୍ମ ଯେତେ ଦେବ ବୃକ୍ଷର ସାଧ୍ୟମତେ।
ଯୋଗ ସାଧନେ କେତେ ସାଧି, କର୍ମ ବା କେତେକ ବିରୋଧୀ। ନିଷ୍କର୍ମ ବିଧି ଯେତେ ସାର, ଯେମନ୍ତେ ତତ୍ତ୍ୱର ବିଚାର। ପାଷାଣ ପଥର ବନ ସମ, ଯେ ଅବା ଲୋମ ପ୍ରତିଲୋମ। ଜୀବନ ଗତି ଯେତେ ମାର୍ଗେ, ସେ ପୁଣ ଗୁଣ କର୍ମ ଯୋଗେ। ଧର୍ମାର୍ଥ କାମ ମୋକ୍ଷ ଆଦି, ଯେ ମାର୍ଗେ ଯେମନ୍ତ ସମାଧି। ଯେ ବା ତ୍ରିଦନ୍ତ କରେ ଘେନି, ଯେ ବେଦ ବିଧି ଅନୁମାନି। ସିଦ୍ଧବ ସେବା ନୀତି ବିଧି, ପିତୃଗଣଙ୍କ ସ୍ନାନ ଆଦି। ଗ୍ରହ ନକ୍ଷତ୍ର ତାରାଗଣେ, ଯେ କାଳରୂପୀ ଅପ୍ରମାଣେ। ଦାନ ତ୍ୟାଗର ଫଳ ଯେତେ, ଯେ ଅବା ଭଜେ କୃଷ୍ଣ ବିଡ଼େ। ଗୃହବାସୀର ଯେତେ ଧର୍ମ, ପାଳଦ କାଳେ ଯେ ବା କର୍ମ। ଯେଣେ ଗୋବିନ୍ଦ ତୋଷ ହୋଇ, ଯେ ଧର୍ମରାଜନ ବୋଲାଇ। ଯେ ହରି ପ୍ରସନ୍ନେ ଯେମନ୍ତେ, ଭୋ ମୁନି କହ ଦୟା ଚିତ୍ତେ। ସେ ଭାବ ଗୁରୁ ଶିଷ୍ୟଗଣେ, ଯେମନ୍ତେ ବୀଜ ପରିତ୍ରାଣେ। ଯେ ପୁତ୍ର ପିତା ତୋଷ ହୋଇ, ଅଧର୍ମ ଯେତେ ସାକ୍ଷୀ ଦେଇ। ଆତ୍ମାର ତତ୍ତ୍ୱ ଅବା କେତେ, ସୃଷ୍ଟିରେ ସଞ୍ଚରନ୍ତି ଯେତେ। ବିରାଟ ରୂପେ ଦେହ ଥାନ୍ତି, ପୁଣି କେମନ୍ତେ ଲୀନ ହୁଅନ୍ତି। ଆତ୍ମାର କ୍ଷଣେ ଅବା ଦେହୀ, ବିଶ୍ୱରୂପେ କି ପ୍ରକାଶଇ। ଯେ ଗୁଣୀ ଶୀର୍ଷର ସମ୍ପାଦ, ଜ୍ଞାନ ସାଧନ୍ତି ମୁଖ୍ୟ ସାଧ୍ୟ। ଏ ଆଦି କରମ ଗୋଚର, ପଣ୍ଡିତ ଜନଙ୍କ ବ୍ୟବହାର। କେମନ୍ତେ ପୁରୁଷଙ୍କର ଦେହେ, ଭକ୍ତି ବୈରାଗ୍ୟ ଜାତ ହୁଏ। ଏ ଯେତେ ପୁରୁଷ ମୁରାରି, ହରି ମହିମା ଇଚ୍ଛା କରି। ଜଗତେ ଦେଖ ଯଜ୍ଞ ଯେତେ, ତପ ସାଧନ୍ତି ନଦୀ ଅର୍ଥେ। ଜୀବକୁ ଯେତେ ଦୟା ବହେ, ହରିଙ୍କୁ ଦେଖେ ସର୍ବଦେହେ। ସେ ପୁଣ୍ୟ କଲା ଯେତେ ସମ, ହୁଅନ୍ତି ତେଜି ନିଜ କର୍ମ। ଏମନ୍ତେ ପୁରାଣ ସଂକଳ୍ପେ, ବିଦୁର ମୈତ୍ରେୟ ସମୀପେ। ଆନନ୍ଦେ ଯେତେ ପଚାରିଲା, ସୃଷ୍ଟି ସମ୍ପାଦେ ଯେତେ ଲୀଳା। ଶୁଣି ହରଷେ ମୁନିବର, ବୋଲନ୍ତି ଶୁଣ ହେ ବିଦୁର। ଶ୍ରୀଶୁକ ଉବାଚ। ଏ ଭାଗବତ ପ୍ରଶ୍ନବାଣୀ, କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବନ୍ଦନେ ଉଚ୍ଚାରି, ବିଷ୍ଣୁ ମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ, କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ସପ୍ତଦଶୋऽଧ୍ୟାୟଃ।